ସିଙ୍କଟି ପୁରାପୁରି ଚକାଚକ ହେଇଯାଇଛି। ତୁଳସୀ ଗଛଟିଏ ମନ୍ଦିରରେ ରହୁ ଅବା ମଶାଣିରେ, ତାର ପବିତ୍ରତା ପାଇଁ ସେ ପୂଜା ପାଇଥାଏ। ଠିକ୍ ସେହିପରି ମଣିଷ ଦୁନିଆରେ ରହୁ ବା ନ ରହୁ, ତାର ସୁନ୍ଦର ଚେହେରା ପାଇଁ ନୁହେଁ, ବରଂ ତାର ସତ୍ ଚରିତ୍ର ଓ ଉତ୍ତମ ବ୍ୟବହାର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ଆମେ ସିଙ୍କକୁ ସଫା କରିପାରିବା ସହଜ ଉପାୟରେ। ଆପଣମାନେ ଦେଖିପାରୁଥିବେ ସିଙ୍କରେ କେତେ ପାଣି ଦାଗ ଲାଗିଛି, ତା ସହିତ ଟିକେ ମଇଳା ବି ହେଇଛି। ତାହେଲେ ଚାଲନ୍ତୁ ଆମେ ଏବେ ସିଙ୍କ କେମିତି ସଫା କରିବା ଦେଖିବା। ସେଥିପାଇଁ ଆମକୁ ଦରକାର ସ୍କ୍ରବ୍ ପ୍ୟାଡ଼୍ ଆଉ ତା ସହିତ କଲଗେଟ୍ ପେଷ୍ଟ। ଏବେ ଆମେ ଏହି ସ୍କ୍ରବରରେ ଆମର କଲଗେଟ୍ ପେଷ୍ଟକୁ ଲଗେଇ ନେବା ଭଲସେ। ଏବେ ଏକୁ ଆମେ ଚାରିଆଡ଼େ ସ୍ପ୍ରେଡ୍ କରିନେବା, ଯେଉଁଟାକି ସ୍କ୍ରବରରେ ଭଲ ଭାବରେ ଲଗେଇ ନେବା। ଲଗେଇ ନେଇ ସାରି ଏକୁ ଏବେ ଆମେ ଭଲ ଭାବରେ ସିଙ୍କରେ ତାର ଚାରି ପାଖରେ ଲଗେଇ ନେବା। ଏବେ ଆମେ ଏମିତି ଲଗେଇ ତାକୁ ଏବେ କିଛି ସମୟ ଛାଡ଼ିଦେବା, ଯେଉଁଟାକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏକୁ ଛାଡ଼ିଦେବା। ଏବେ ଆମର କିଛି ସମୟ ହେଇଗଲାଣି। ଏବେ ଆମେ ସ୍କ୍ରବ୍ ପ୍ୟାଡ଼କୁ ଟିକେ ଓଦା କରିନେବା। ଓଦା କରି ନେଇ ସାରିକି ଆମେ ଏବେ ଭଲ ଭାବରେ ସ୍କ୍ରବ୍ କରିନେବା ଆମର ସିଙ୍କ। ଏବେ ଆମର ଘଷିବା ସରିଗଲାଣି। ଏବେ ଆମେ ପାଣି ଖୋଲି ଏକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଏବେ ଆମର ସିଙ୍କଟି ପୁରାପୁରି ଚକାଚକ ହେଇଯାଇଛି।
ଆଶା କରୁଛି ଆପଣମାନଙ୍କୁ କ୍ଲିନିଂ ଟିପ୍ସଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।